ବାତ୍ୟା ଚାଲିଗଲା, ହେଲେ ଛାଡ଼ିଗଲା କ୍ଷତ। ଗାଁକୁ ଫେରିବା ବେଳକୁ ଆଖି ଆଗରେ ଉଜୁଡ଼ା ଘର। କାନ୍ଦୁଛନ୍ତି ବାତ୍ୟା ବିପନ୍ନ। ବାସ ସହିତ ଚାଷ ବି ଉଜାଡ଼ି ଦେଇଛି ବାତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଅଧିକାଂଶ ଗାଁ ଗଣ୍ଡାରେ ବାତ୍ୟା ବିଭୀଷିକାର ଚିହ୍ନ। ସେପଟେ ଭଦ୍ରକରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ।
ଅମ୍ଫନର କମ୍ପନରେ ଧରାଶାୟୀ ଗରିବ ଗୁରୁବାଙ୍କ ବାସ। ମାଟିରେ ଲୋଟି ପଡ଼ିଛି ଝାଟିମାଟିର ଘର। ବାତ୍ୟା ଦାଉରୁ ଜୀବନ ବଞ୍ଚାଇ ଫେରିବା ପରେ ଉଜୁଡ଼ା ଘରକୁ ଦେଖି କାନ୍ଦୁଛନ୍ତି ବିପନ୍ନ। ପବନ ସାଙ୍ଗକୁ ଜୁଆର ମାଡ଼ରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ଘରଦ୍ୱାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ଗାଁରେ ଅନେକ ପରିବାର ଏବେ ବେସାହାରା। ଭଙ୍ଗା ଘରକୁ ମାଟି ଲେସି ପୁଣି ସଜାଡ଼ିବାରେ ଲାଗିଛନ୍ତି କ୍ଷତିଗ୍ରସ୍ତ। ବାସ ସହ ଚାଷ ବି ଉଜାଡ଼ି ଦେଇଛି ବାତ୍ୟା। ଈଶ୍ୱରପୁର ସମେତ ତାଳଚୁଆ, ରଙ୍ଗଣୀ, ପେଣ୍ଠ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ପାଣି।
ଆଉ 2 ଦିନ ହେଲା ତ ରୋଷେଇବାସ ସବୁ ଟୋଟାଲ ବନ୍ଦ। ପିଲା ଛୁଆ ହଇରାଣ ହେଉଛନ୍ତି। କେହି ଆମକୁ କତିକି ଆସୁନାହାନ୍ତି, ମାଡ଼ୁନାହାନ୍ତି। ଆଉ ଘର ଦ୍ୱାର ଭାଙ୍ଗି ଯାଉଛି, କେହି ଆସୁନାହାନ୍ତି। ଆଉ କ'ଣ କରିବୁ? ହଁ, ଆଉ କେମିତି ରୋଷେଇ କରି ଖାଇମୁ? ଆମ ଘର ଦ୍ୱାର ତ ଚୁଲି ଭାଙ୍ଗିଲେ ପାଣି ପଶିଲା, ଆଉ ଘର ଦ୍ୱାର ତ ବାହାରିଗଲା। ଆମେ ରହିମୁ କେମିତି, ଖାଇମୁ କେମିତି?
ବର୍ଷା ପାଣି, ଜୁଆର ପାଣି ମାଡ଼ିକି ସବୁ ପଶିକି ନାନଖାନ କରୁଛି। ଆମେ ଘର ଗଛ ବୁଛ ସବୁ ପଡ଼ିଛି ଆମ ଉପରେ। ଆମେ କିଛି ଏବେ ମାନେ ସ୍ଥିତିରେ ଆମର ଭଲ ନାହିଁ। ପ୍ରଶାସନ ବି ଦେଖିପାରୁନାହାନ୍ତି କି ଲୋକମାନେ ବି, ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ ଏମାନେ ବି ଆମକୁ ପଚାରୁନାହାନ୍ତି।
ପ୍ରଶାସନର ପ୍ରାଥମିକ ଆକଳନ କହୁଛି, ଜିଲ୍ଲାର 9ଟି ବ୍ଲକର 1592ଟି ଗାଁ ବାତ୍ୟାରେ ହୋଇଛି ପ୍ରଭାବିତ। ରାସ୍ତାଘାଟରୁ ଗଛ ଓ ବିଜୁଳି ଖୁଣ୍ଟ ସଫା କରାଯାଉଛି। ଆଉ 2 ଦିନ ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଯିବ।
40,000 ଲୋକ ଇଭାକୁଏଟ୍ ହେଇଥିଲେ। ସାଇକ୍ଲୋନ୍ ରିଲେଟେଡ୍ କ୍ୟାଜୁଆଲିଟି କିଛି ନାହିଁ, ମାଇନର ଇଞ୍ଜୁରି ବି କିଛି ରିପୋର୍ଟ ହେଇନି। House damage, complete house damage କିଛି ନାହିଁ। ପାର୍ସିଆଲ ହାଉସ୍ ଡ୍ୟାମେଜ୍ 500 ପାଖାପାଖି ରହୁଛି। ରାଜନଗରର ସ୍ପେଶାଲି କୋଷ୍ଟାଲ ତାଳଚୁଆ, ବାଗପଟିଆ ଏଇସବୁ ଅଞ୍ଚଳ, ମହାକାଳପଡ଼ାର ଜମ୍ବୁ, ଖାଡ଼ିନାସୀ, ରାମନଗର ଏଇସବୁ ଅଞ୍ଚଳରେ।
ଅମ୍ଫନ ଚାଲିଗଲା, ଛାଡ଼ିଗଲା ଦୁଃଖ ଓ ଦୁର୍ଦ୍ଦଶା। ବାତ୍ୟାର 24 ଘଣ୍ଟା ପରେ ଭଦ୍ରକ ଜିଲ୍ଲାର 80 ଭାଗ ଅନ୍ଧାର। ବିଜୁଳି ନଥିବା, ଜଳଯୋଗାଣ ବ୍ୟବସ୍ଥା ଠପ୍। ସମୁଦ୍ରକୂଳିଆ ବ୍ଲକ ଧାମରା, ଚାନ୍ଦବାଲି, ବାସୁଦେବପୁରରେ ପ୍ରଭାବିତଙ୍କ ପାଇଁ ସମସ୍ୟା ହିଁ ସମସ୍ୟା। ପ୍ରଶାସନ କହିଛି, ବାତ୍ୟାରେ 80ଟି ସହରାଞ୍ଚଳ ସହ 218 ପଞ୍ଚାୟତର 1373 ଗାଁ ପ୍ରଭାବିତ। 7.5 ଲକ୍ଷ ଲୋକ ବିପନ୍ନ। 2000ରୁ ଅଧିକ ମାଟିଘର ନଷ୍ଟ ହୋଇଥିବା ବେଳେ 5000 ହେକ୍ଟର ଜମିରେ ଧାନ ଚାଷ ହୋଇଛି କ୍ଷତିଗ୍ରସ୍ତ। ଜିଲ୍ଲାପାଳ କହିଛନ୍ତି, ପୁନରୁଦ୍ଧାର କାର୍ଯ୍ୟ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ସ୍ଥିତି ହୋଇଯିବ ସ୍ୱାଭାବିକ।
ରାତିରେ ପାଣି ଖୋଲିଥିଲି, ପୁଣି ବର୍ଷା ହେଇକି ଧାନ ଭାସି ଯାଇଛି। ଆଉ ଆଜି ଯାଇଥିଲୁ ଯେ ନଡ଼ା ନଡ଼ିକି ଟିକେ ବାରେଇ ବୁରେଇକି ଆସିଛି। ଆଉ ସେ ନଡ଼ାରେ ବି କିଛି ନାହିଁ, ଧାନ ସବୁ ଗଜା ହେଇଛି। ମୁଁ କ'ଣ କରିବି? ସବୁ ଲୋନ୍ ଦେନା କରିକି ଆଣିଥିଲି। ଆଉ ବର୍ତ୍ତମାନ ମୁଁ ଲୋନ୍ ବି ସୁଝି ପାରିବିନି କି କିଛି ଯେଉଁଠୁ ଆଣିଥିଲି ବି ତାକୁ ବି ଦେଇପାରିବିନି।
ଆସନ୍ତାକାଲି ଭିତରେ ପାୱାର ଷ୍ଟ୍ରକ୍ଚର ହେଇଗଲା ପରେ 100% ମଧ୍ୟ ସେଇଟା ଅପରେସନାଲାଇଜ୍ ହେଇଯିବ। ହାଉସ୍ ଡ୍ୟାମେଜ୍ର ଏନୁମରେସନ୍ ତହସିଲଦାରମାନଙ୍କୁ କୁହାହେଇଛି, ସେ ତାର ମଧ୍ୟ ଚାଲିଛି। 2-3 ଦିନ ଭିତରେ ତାର ମଧ୍ୟ ଚାଲି ଆସି ସରିଯିବ ରିପୋର୍ଟ। ଆର୍ଆଇ ଏବଂ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍, ଆମର ଯେଉଁ ଜିପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଳିତ ଟିମ୍ରେ ଗଠନ କରାହେଇଛି।
ବାସ ଉଜୁଡ଼ି ଯିବା ପରେ ଅଣ୍ଟା ସଳଖିବାକୁ ଦରକାର ସରକାରଙ୍କ ସହଯୋଗ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।